ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ଦେଖିପାରୁଛନ୍ତି ମୁଁ ଏକ ପୌଧା ଧରିଛି, ମାନେ ଏକ ଛୋଟ ଗଛ ଧରିଛି। ଆପଣମାନେ ଚିହ୍ନିଛନ୍ତି ଏ ଗଛଟି କ'ଣ? ଏହାକୁ କେଉଁ ଗଛ କହନ୍ତି? ଯଦି ଜାଣିନାହାନ୍ତି ତାହେଲେ ଜାଣି ରଖନ୍ତୁ, ଏହାକୁ ଭୂଇଁ ଅଁଳା କହନ୍ତି। ଆଉ ଏ ହେଉଛି ଆମ ଦୈନନ୍ଦିନ ଜୀବନର ଏକ ବହୁତ ବଡ଼ ଅଂଶୀଦାର ଏ ଗଛ। ଆପଣମାନେ ପ୍ରତ୍ୟେକ ଜାଗାରେ ଏ ଗଛକୁ ପାଇପାରିବେ। ଦେଖନ୍ତୁ, ଆପଣମାନେ ଫୋପାଡ଼ି ଦେଉଛନ୍ତି, ଏ ଗଛକୁ ଉପାଡ଼ିକି ଫୋପାଡ଼ି ଦେଉଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି ଗଛ କେତେ ଉପକାରୀ ଆମ ପାଇଁ। ପ୍ରତି ଦୈନନ୍ଦିନ ଜୀବନରେ ଏ ଗଛ ଆମକୁ ବହୁତ କିଛି ଦେଇଥାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ପତ୍ରର ପଛ ଭାଗରେ ଛୋଟ ଛୋଟ ଫଳ ରହିଛି ଏହାର। ଏ ଫଳ ଖାଇଲେ କଷା ଲାଗିବ, କିନ୍ତୁ ବହୁତ ଔଷଧୀୟ ଗୁଣ ରହିଛି। ଆପଣମାନଙ୍କୁ ଯଦି ପାଇରିଆ ହେଉଛି କିମ୍ବା ପାଟିରେ କ୍ୟାନ୍ସର ଟାଇପ୍ର ଘା ହେଇଯାଇଛି, ତାହେଲେ ଆପଣ ପ୍ରତିଦିନ ଏଇ ଫଳ ଖାଆନ୍ତୁ, 4-5ଟି ଫଳ ଖାଆନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ଆଉ ଆପଣମାନଙ୍କର ଯଦି କୌଣସି ପେଟ ସମସ୍ୟା ରହୁଛି କିମ୍ବା ପେଟ ବଥା ହେଉଥିଲେ, ଆପଣମାନେ ଏଇ 4-5ଟି ଫଳ ଖାଇଦିଅନ୍ତୁ, ବହୁତ ଭଲ ରହିବ। ଆଉ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଇଏ ମଧ୍ୟ ରାମବାଣ ସଦୃଶ୍ୟ। ଆପଣମାନେ ପ୍ରତିଦିନ ଦୁଇଥର କରି ଅଧ ଗ୍ଲାସ୍ ଲେଖାଏଁ ପାଣି ପିଇବେ। ତା'ର ପ୍ରସ୍ତୁତି ପ୍ରଣାଳୀ ହେଲା, ଆପଣମାନେ ଏଥିରୁ କିଛି ପତ୍ର ନେଇ ଗୋଟେ ଗ୍ଲାସ୍ରେ ନିଆଁରେ ସିଝେଇବେ। ସେ ଗ୍ଲାସ୍ଟା ଅଧ ଗ୍ଲାସ୍ ହେଇଗଲା ପରେ ତାକୁ ନେଇକି ପିଇବେ। ପ୍ରତିଦିନ ଦୁଇଥର ପିଇବେ, ଦେଖିବେ ଆପଣଙ୍କର ଡାଇବେଟିସ୍ର ଲେଭଲ୍ ବହୁତ ମାତ୍ରାରେ କମିଯିବ। ପରୀକ୍ଷା କରି ଦେଖନ୍ତୁ, ନିଶ୍ଚିତ ଭାବରେ ଏହାର ଫଳାଫଳ ଆପଣ ଜାଣିପାରିବେ। ତ ପୁଣି ଥରେ କହି ରଖୁଛି, ଏଇ ଗଛକୁ ଭୂଇଁ ଅଁଳା କହନ୍ତି। ତ ଆପଣମାନେ ସମସ୍ତେ ବର୍ତ୍ତମାନ ଏଇ ଭୂଇଁ ଅଁଳା ଗଛକୁ ଜାଣିସାରିଲେଣି, ନିଶ୍ଚିତ ଭାବରେ ତା'ର ଉପକାରିତା ଆପଣମାନେ ଜାଣିଥିବେ। ଆଉ ଯଦି ଜାଣିନାହାନ୍ତି, ତାହେଲେ ମୁଁ ଯାହା କହିଲି ତାହାକୁ ଆପଣ ପରୀକ୍ଷା କରିନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଫଳ ମିଳିବ। ତ ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ।